ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଧନଞ୍ଜୟ କହିଛନ୍ତି ରାମକୁ କି ତୁ ଗୋଟେ ଭଲ ମଣିଷ ଥିଲୁ, ଖାଲି ଗୋଟେ ଭଲ ଓକିଲ ନୁହେଁ, କିନ୍ତୁ ଆଜି ତୁ ମୋର ସବୁ କିଛି ସୀମାର ଟପିଗଲୁଣୁ, ଆଉ ତୁ ଆଜି ଅପରାଧ ନୁହେଁ ଜଘନ୍ୟ ଅପରାଧ କରୁଛୁ, ଆଉ ମୁଁ ତୋତେ ସେଥିଲାଗି ଜମା ବି ମୁଁ ତୋତେ ଘୃଣା କରେ, I hate you କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ଏହାପରେ କାମିନୀ କହିଛନ୍ତି, ଆରେ ଆରେ, ଆଜି ମୋ ସିଆ ନାତୁଣୀର ବାହାଘର ହେଉଛି, ତମେମାନେ ଏମିତି ଚୁପଚାପ ଛିଡ଼ା ହେଇଛ ଯେ ଖୁସି ନ ହେଇକି ତାଳି ବଜାଅ, ତ ବାହାଘର ଆରମ୍ଭ କରେ। ଏପଟେ ଧନଞ୍ଜୟ ଆସିକି ଦେବୀ ମାଙ୍କ ସାମ୍ନାରେ କାନ୍ଦିକି ପୁରା କହୁଛନ୍ତି, ମା ତୋ ପାଦରେ ଆମେ ମଥା ଟେକିକି ସମସ୍ତେ ନିଜର ଦୁଃଖ ହରିବା ପାଇଁ ମିନତି କରନ୍ତି ଆଉ ନିଜର ସୁଖ ପାଇଁ ସବୁକିଛି ପ୍ରାର୍ଥନା କରନ୍ତି, କିନ୍ତୁ ଆଜି ତୁ ଗୋଟେ ଝିଅକୁ ତୁ ଏତେ ଦୁଃଖ ଦେଉଛୁ। ଏ ପରିବାର ଲୋକମାନେ ତ ପୁରାପୁରି ଅନ୍ଧ ହେଇଗଲେଣି, ମୋତେ ଲାଗୁଛି ଏମାନଙ୍କ ମୂର୍ଖ, ଏମାନଙ୍କର କିଛି ବୁଦ୍ଧି ବିବେକ ହଜେଇ ସାରିଲେଣି, କିନ୍ତୁ ମା ତୁ ନିଜ କାନକୁ କାହିଁକି ବଧିରା କରି ରଖିଛୁ? ତୋତେ କ'ଣ କିଛି ଶୁଭାଯାଉନି? ତୋ ଆଖିକୁ କ'ଣ ପାଇଁ ତୁ ଏମିତି ଦୃଷ୍ଟିହୀନ କରିଦେଇଛୁ ମା? ତୁ ତୋର କ'ଣ ପାଇଁ ଦେହକୁ ପଥର କରିଦେଇଛୁ? ତୋ ଝିଅ ସହିତ ଏତେ ଏତେ ଇଏ ହେଉଛି, ତୋ ଝିଅ ଚିକିକି ସହିତ ଟିକେ ନ୍ୟାୟ କର ମା, ତାକୁ ତା ଅଧିକାର ଦେ, କାହିଁକି ଏମିତି କରୁଛୁ? ଆଜି ଯଦି ଏ ବାହାଘର ହେଇଯିବ ସବୁ କିଛି ସରିଯିବ, ସେ ଚିକି ଅଭାଗିନୀର ଜୀବନ ସବୁବେଳେ ଏମିତି ଦୁଃଖରେ ଭରିଯିବ ମା, ଏମିତି କରନା ପ୍ଲିଜ୍ ମା, ମୁଁ ତୋ ଆଗରେ ନେହୁରା ହେଉଛି। ଠିକ୍ ସେତିକିବେଳେ ଆସିଛନ୍ତି ଶିବ, କହିଛନ୍ତି ଜେଜେବାପା ମୁଁ ଚିକିକୁ କେଉଁଠି ବି ପାଉନି, ଆଉ ଚିକି କେବେ ବି ହାରିକି ଯିବା ଝିଅ ନୁହେଁ, ମୋତେ ଲାଗୁଛି ଚିକି ଆଉ ନିଧି ସହିତ କିଛି ନା କିଛି ଅଘଟଣ ହେଇଛି, କାରଣ ସେମାନେ କେଉଁଠି ବି ଦେଖାଯାଉନାହାନ୍ତି। ତ ଧନଞ୍ଜୟ କହିଛନ୍ତି, କ'ଣ ହେଇଛି, କ'ଣ ଲାଗୁଛି ତୁମକୁ? ନା ମୁଁ ଜେଜେବାପା ସବୁ ରୁମ୍ ଥରେ ଚେକ୍ କରିକି ଆସୁଛି, ଆଉ ଥରେ ଖୋଜିକି ଆସୁଛି। ତ ଏହାପରେ ଧନଞ୍ଜୟ ଦେଖିଛନ୍ତି ତଳେ ପୁରା ସିନ୍ଦୁର ସବୁ ଢାଳି ହେଇଛି ଦେବୀ ମାଙ୍କ ସାମ୍ନାରେ। ତ ଏହା ତାପରେ କହୁଛନ୍ତି, ଦେବୀ ମା କ୍ଷମା କରିବେ, ଏ ଘରର ମନ୍ଦିରକୁ ଏ ଲୋକମାନେ ଠିକ୍ସେ ସଜାଡ଼ି ପାରୁନାହାନ୍ତି, ଆଉ ଏ ଘରର ମଙ୍ଗଳ କେମିତି ହେବ? ମୁଁ ସବୁକିଛି ଏବେ ଠିକ୍ କରିଦେବି, ମନ୍ଦିର ପୁରାପୁରି ସଜାଡ଼ି ଦେବି, କିନ୍ତୁ ଦେବୀ ମା ମୋ ଚିକି ମାର ଜୀବନ ସଜାଡ଼ି ଦିଅ, ତା ଭାଗ୍ୟକୁ ସଜାଡ଼ି ଦିଅ, ତା ଭାଗ୍ୟ ସହିତ ଏମିତି ଖେଳ ଖେଳନି ମା, ତାକୁ ଏମିତି କରନି, ତା ପ୍ରତି ନ୍ୟାୟ କର ମା, ତମେ ହିଁ କିଛି କର, ମୋ ଚିକି ବୋହୂ ମା କେଉଁଠି ଅଛନ୍ତି ମୋତେ ଜଣାଅ ଦେବୀ ମା କହିକି ସେ କ'ଣ କରିଛନ୍ତି, ସିନ୍ଦୁରକୁ ସବୁ ତଳେ ପଡ଼ିଛି ତାକୁ ମନ୍ଦିରକୁ ସଫା କରିବାକୁ ଲାଗିଛନ୍ତି। ଯେତେବେଳେ ସିନ୍ଦୁର ସଫା କରି କରିକି ସେ ଯାଉଛନ୍ତି, ଆଉ ଦେଖି ଚିକିଙ୍କର ଠିକ୍ ସେତିକି ବେଳେ ଫୁଲ ପଡ଼ିଛି ମାଙ୍କ ମୁଣ୍ଡରୁ, ଆଉ ଚିକିଙ୍କର ହୋସ୍ ଆସିଛି। ଚିକି ଯେମିତି ଦେଖିଛନ୍ତି, ଏପଟେ ପୁରୋହିତ କହୁଛନ୍ତି ସାତ ଫେରା ପାଇଁ ଛିଡ଼ା ହେଇଯାଅ ବରକନ୍ୟା। ତ ସାତ ଫେରା ନେବା ପାଇଁ ଯେମିତି ରାମ ଛିଡ଼ା ହେଇଯାଇଛନ୍ତି, ରୁହି ହାତ ଦେଖେଇଛନ୍ତି, ରାମ କିନ୍ତୁ ହାତ ନ ଧରିକି ଚୁପଚାପ ଛିଡ଼ା ହେଇଛନ୍ତି। ତ ଠିକ୍ ସେତିକିବେଳେ ମାଧବୀ କହୁଛନ୍ତି, ଆଲୋ ମା ସିଆ ଛିଡ଼ା ହେଇଯା, ଶୁଭ ମୁହୂର୍ତ୍ତ ନହେଲେ ଗଡ଼ିଯିବ, ଛିଡ଼ା ହେଇଯା, ସାତ ଫେରା ନେବାର ଅଛି ବା, ଜଲ୍ଦି ଜଲ୍ଦି ବାହାଘର ହେଇଯିବ, ଛିଡ଼ା ହ। ତ ସିଏ ସେତେବେଳେ ରୁହି ଛିଡ଼ା ହେଇଛନ୍ତି, ଆଉ ରାମ ରୁହି ଦୁଇ ଜଣ ଯାକ ଫେରା ନେବାକୁ ଲାଗିଛନ୍ତି। ତ ଏହାପରେ ଚିକି ପୁରା ଦେଖିକି ଆଶ୍ଚର୍ଯ୍ୟ ହେଇ ଦେଖିବାକୁ ଲାଗିଛନ୍ତି। ତ କହିଛନ୍ତି, ହେ ମମି ମୁଁ ଏଠି କହିକି ଯେମିତି ନିଜ ହାତ ଗୋଡ଼ ଛାଟି ପିଟି ହେଇଛନ୍ତି, ତାଙ୍କ ହାତ ଗୋଡ଼କୁ ରୁହି ଆଉ ମାଧବୀ ବାନ୍ଧି ଦେଇଛନ୍ତି ରସିରେ। ଧନଞ୍ଜୟ ଯେମିତି ସିନ୍ଦୁର ସଫା କରି କରିକି ଆସିଛନ୍ତି, ମନ୍ଦିର ପୁରା ସଫା କରିକି ଦେଖିଛନ୍ତି, କହିଛନ୍ତି ଚିକି ବୋହୂ ମା, ନା ଜେଜେବାପା ଆପଣ ଏଠି, ନା ଇଏ କେମିତି ହେଲା? ତ ସିଏ ବି ଆସିକି ପହଞ୍ଚି ଯାଇଛନ୍ତି, କହିଛନ୍ତି ଚିକି ତୁ ଏଠି, ଇଏ ସବୁ କେମିତି ତୋ ସହିତ ହେଲା କହିକି ତାଙ୍କୁ କ'ଣ କରିଛନ୍ତି, ତାଙ୍କ ଦେହରୁ ଆଉ ତାଙ୍କ ହାତରୁ ଗୋଡ଼ରୁ ସବୁ ବାନ୍ଧି ଖୋଲିଛନ୍ତି ରସିକୁ। ତ ଚିକି ଛିଡ଼ା ହେଇଛନ୍ତି ଯେମିତି, ଧନଞ୍ଜୟ କହିଛନ୍ତି ବୋହୂ ମା ଆଉ ସମୟ ନାହିଁ, ଜଲ୍ଦି ଯାଇକି ତମେ ଏ ବାହାଘର ଅଟକାଅ ବୋହୂ ମା, ସାତ ଫେରା ଷ୍ଟାର୍ଟ ହେଇଗଲାଣି, ଏବେ ଯେମିତି ହେଲେ ତୁମକୁ ଏ ବାହାଘର ରୋକିବାକୁ ହେବ। ତ ଶିବ କହିଛନ୍ତି, ଆମେ ତୋର ଯିଏ ଦୋଷ କରିଛି ସେ ଦୋଷୀକୁ ଆମେ ପଛରେ ଖୋଜିବା, ତାକୁ ପଛରେ ଦଣ୍ଡ ଦେବା, ତୁ ଏବେ ଯାଇକି ବାହାଘର ଅଟକା। ତ ଚିକି କହିଛନ୍ତି, ବାହାଘର ତ ମୁଁ ଅଟକେଇବି, କିନ୍ତୁ ମୁଁ ମୋ ହିସାବରେ। ତ ଧନଞ୍ଜୟ କହିଛନ୍ତି, ତମ ହିସାବରେ କେମିତି? ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।